କରୋନା ମୁକାବିଲା ଚିନ୍ତା। ଆଜିଠୁ ଭୁବନେଶ୍ୱରର 5ଟି ସ୍କୁଲରେ ସଂଗ୍ରହ ହେଉଛି ସ୍ୱାବ ନମୁନା। କଣ୍ଟେନମେଣ୍ଟ ଅଞ୍ଚଳରେ ମୋ ବସ୍ ଦ୍ୱାରା ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇଲା ବିଏମ୍ସି। ଲକଡାଉନ ବେଳେ ମତ୍ସ୍ୟ ଚାଷୀ ଏବଂ ବ୍ୟବସାୟୀ ଆଶ୍ୱସ୍ତ। ମାଛ ଧରିବା ଓ ବିକ୍ରି ଉପରେ ରହିବନି କୌଣସି କଟକଣା। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ସଂଶୋଧିତ ଗାଇଡଲାଇନ୍। ଚିଙ୍ଗୁଡ଼ି ଚାଷ, ମାଛ ଅମଳ ଓ ମାଛ ଫ୍ୟାକ୍ଟ୍ରି ପରିଚାଳନା ପାଇଁ ଅନୁମତି। ବଢ଼ିବ କି ଲକଡାଉନ ଅବଧି? ଭିଡ଼ିଓ କନଫରେନ୍ସିଂରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା। ଲକଡାଉନ ଅବଧି ବୃଦ୍ଧି ସପକ୍ଷରେ ପ୍ରସ୍ତାବ ରଖିଲେ ବିଭିନ୍ନ ରାଜ୍ୟ। କରୋନା ସଂକ୍ରମଣରେ ଦେଶରେ ମୃତ୍ୟୁ ସଂଖ୍ୟା 239କୁ ବୃଦ୍ଧି। 24 ଘଣ୍ଟା ମଧ୍ୟରେ 40 ମୃତ, 1035 ନୂଆ ଆକ୍ରାନ୍ତ ଚିହ୍ନଟ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା। ମହାରାଷ୍ଟ୍ର, ଦିଲ୍ଲୀ, ପଞ୍ଜାବରେ ସ୍ଥିତି ସଙ୍ଗୀନ। ବିଶ୍ୱବ୍ୟାପୀ କରୋନା କାୟା। ଆମେରିକାରେ 24 ଘଣ୍ଟା ମଧ୍ୟରେ 2100ରୁ ଅଧିକ ମୃତ। ବିଶ୍ୱରେ 16 ଲକ୍ଷରୁ ଅଧିକ ଆକ୍ରାନ୍ତ। 1 ଲକ୍ଷକୁ ଟପିଲା ମୃତକଙ୍କ ସଂଖ୍ୟା। ଫ୍ରାନ୍ସ, ସ୍ପେନ୍ ଓ ଜର୍ମାନୀରେ ସ୍ଥିତି ଗମ୍ଭୀର। କେନ୍ଦ୍ରାପଡ଼ାରେ କରୋନା ସଂକ୍ରମଣରୁ ରକ୍ଷା କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଟନେଲ ମାଧ୍ୟମରେ ପୌରପାଳିକା କର୍ମଚାରୀଙ୍କୁ କରାଯାଉଛି ସାନିଟାଇଜ୍। କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ସୁଦ୍ଧା ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। ଏବଂ ସାନିଟାଇଜ୍ ହେଲା ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ଜୀବାଣୁମୁକ୍ତ କରିବା ପାଇଁ ସିଂହଦ୍ୱାର ଏବଂ ଅନ୍ୟ 3 ଦ୍ୱାର ସମ୍ମୁଖରୁ ବିଶୋଧନ କଲା ଅଗ୍ନିଶମ ବାହିନୀ। ସେପଟେ ରଥ ଅନୁକୂଳ ପାଇଁ ରଥ ଖଳାରେ ପହଞ୍ଚିଲା ପଞ୍ଚମ ପର୍ଯ୍ୟାୟ କାଠ।